ପିଲାମାନେ, ବହୁତ ସମୟରେ ବିଶେଷ୍ୟ ଉପରେ ଗୋଟେ ପ୍ରଶ୍ନ ଆସେ, ଯେମିତିକି ପିଲାମାନଙ୍କୁ ଟିକେ କନଫ୍ୟୁଜ କରିବା ପାଇଁ ବ୍ୟକ୍ତିବାଚକ ଆଉ ଜାତିବାଚକ ଭିତରେ। ଯେମିତି ଗୋଟେ ପ୍ରଶ୍ନ ଦେଖିବା, ପ୍ରେମଚାନ୍ଦ, ଓଡ଼ିଶାରେ ଫକୀରମୋହନକୁ ପ୍ରେମଚାନ୍ଦ ବୋଲି କୁହାଯାଏ। ଓଡ଼ିଶାର ଫକୀରମୋହନକୁ ପ୍ରେମଚାନ୍ଦ କୁହାଯାଏ। ତାହେଲେ ଏଠି ଫକୀରମୋହନ ଆଉ ପ୍ରେମଚାନ୍ଦ ଏ ଦିଟା ହଉଛି ପଦ, ଗୋଟେ ନାମବାଚକ ପଦ। ତେଣୁ ଏ ଦୁଇଟି ବିଶେଷ୍ୟ ଏବଂ ଏହା କେଉଁ ପ୍ରକାର ବିଶେଷ୍ୟ? ପିଲାମାନେ ହଠାତ୍ରେ କହିଦେବେ କି ଏଠି ପ୍ରେମଚାନ୍ଦ ଆଉ ଫକୀରମୋହନ, ଏହା ହଉଛି ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। କିନ୍ତୁ ଏଇଠି ପିଲାମାନେ ଟିକେ ଭୁଲ କରନ୍ତି, କାରଣ ଏଟା ଗୋଟେ ବ୍ୟତିକ୍ରମ ରହିଛି। ଯେହେତୁ ଫକୀରମୋହନ ଆଉ ପ୍ରେମଚାନ୍ଦ ଏ ଦି ଜଣ ଅଲଗା ଅଲଗା ବ୍ୟକ୍ତି ଏବଂ ଜଣକୁ ଜଣଙ୍କ ସହିତ ତୁଳନା କରିକି ଲେଖାଯାଇଥାଏ, ଯେମିତିକି ତାଙ୍କ ପରି ଫକୀରମୋହନ ଜଣେ ଲେଖକ। ତେଣୁ ଏଠି ପ୍ରେମଚାନ୍ଦଙ୍କ ପରି, ଯେହେତୁ ପ୍ରେମଚାନ୍ଦ ଏଠି ଆଉ ଜଣେ ବ୍ୟକ୍ତି ନ ହେଇକି ଗୋଟେ ବ୍ୟକ୍ତି ଏକ ସମୂହକୁ ବୁଝାନ୍ତି, ତେଣୁକରି ଆମେ ତାଙ୍କୁ ଜାତିବାଚକ ବିଶେଷ୍ୟ ବୋଲି କହିପାରିବା। ଏବଂ ଏଠି ଫକୀରମୋହନ ସେନାପତି, ଫକୀରମୋହନ ହେଉଛନ୍ତି କଣ ନା ବ୍ୟକ୍ତିବାଚକ ବିଶେଷ୍ୟ। ପ୍ରେମଚାନ୍ଦଙ୍କ ସହିତ ତୁଳନା କଲା ଓଡ଼ିଶାର ପ୍ରେମଚାନ୍ଦ, ଅର୍ଥ ଓଡ଼ିଶାର ପ୍ରେମଚାନ୍ଦ ସେ ପ୍ରକୃତରେ ଅଲଗା ବ୍ୟକ୍ତି ହେଲେ ଯେହେତୁ ଗୋଟେ ତୁଳନା କରାଯାଇଛି, ଏଠି ହେଲା ପ୍ରେମଚାନ୍ଦ ହେଲେ ଜାତିବାଚକ ଆଉ ଫକୀରମୋହନ ହେଲେ ବ୍ୟକ୍ତିବାଚକ। ସେମିତି କଣ ଆଉ ଗୋଟେ ଏକ୍ଜାମ୍ପଲ ନବା, କାବେରୀକୁ ଦକ୍ଷିଣ ଭାରତରେ ଗଙ୍ଗା କହନ୍ତି। ତାହେଲେ ଗଙ୍ଗା ଆଉ କାବେରୀ ଦିଟା ଯାକ ନଦୀ ଅଲଗା ଅଲଗା। ଦକ୍ଷିଣ ଭାରତରେ କାବେରୀକୁ ଗଙ୍ଗା ବୋଲି କହିଥାନ୍ତି। ତାମାନେ ଏଠି ହେଲା ଗଙ୍ଗାଟା ହଉଛି ଜାତିବାଚକ ଆଉ କାବେରୀ ହଉଛି ସଂଜ୍ଞାବାଚକ। ବୁଝିହେଲା? ଧନ୍ୟବାଦ।